ଥରେ ସାମ୍ନାକୁ ଆସିଲା ବ୍ରହ୍ମପୁର ରକ୍ତ ଭଣ୍ଡାରର ଅବ୍ୟବସ୍ଥା। ଦୀର୍ଘ ଏକ ଘଣ୍ଟା ଧରି ଅନ୍ଧାରରେ ବ୍ଲଡ ବ୍ୟାଙ୍କ ରୋଗୀ ସେବା ହେଲା ବାଧାପ୍ରାପ୍ତ। ଥମିବାର ନାଁ ନେଉନି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ରହିଥିବା ରକ୍ତଭଣ୍ଡାର ବ୍ୟବସ୍ଥା। କେତେବେଳେ ରୋଗୀ ବ୍ଲଡ ପାଇବାରେ ହନ୍ତସନ୍ତ ହେଉଥିବା ଘଟଣା ଦେଖାଦେଉଥିବା ବେଳେ କେତେବେଳେ ଘରୋଇ କ୍ଲିନିକ୍ ସହ କର୍ମଚାରୀମାନଙ୍କ ବ୍ୟବସାୟିକ ପ୍ରୀତିକୁ ନେଇ ଚର୍ଚ୍ଚା ଚାଲିଛି। ଗତକାଲି ସୋରଡ଼ାରୁ ଆସିଥିବା ଜନୈକ ବୃଦ୍ଧା ନିଜ ପୁଅ ପାଇଁ ଆବଶ୍ୟକ ପଡ଼ିଥିବା ବ୍ଲଡ ପାଇବା ପାଇଁ ଦୀର୍ଘ ଘଣ୍ଟା ଧରି ରକ୍ତଭଣ୍ଡାର ସମ୍ମୁଖରେ ଅପେକ୍ଷା କରି ବସିଥିବା ଘଟଣାକୁ ସାରା ରାଜ୍ୟରେ ଚର୍ଚ୍ଚା ହେଉଥିବା ବେଳେ ଆଜି ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ବ୍ଲଡ ବ୍ୟାଙ୍କରେ ବିଦ୍ୟୁତ୍ ନଥିବା ଘଟଣା ସାମ୍ନାକୁ ଆସିଛି। ଆଜି ସନ୍ଧ୍ୟା ପ୍ରାୟ 5ଟା 15 ଠାରୁ 6ଟା ପର୍ଯ୍ୟନ୍ତ ରକ୍ତ ଭଣ୍ଡାର ଅନ୍ଧାରରେ ରହିଥିଲା। କୌଣସି କାରଣରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି, ଯାହାଫଳରେ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହେଉଥିବା ଜଣାପଡ଼ିଛି। ମୋବାଇଲ ଟର୍ଚ୍ଚରେ କର୍ମଚାରୀମାନେ କାମ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ରକ୍ତ ଭଣ୍ଡାରରେ ଜେନେରେଟର ବ୍ୟବସ୍ଥା ରହିଥିବା ବେଳେ କାହିଁକି ଆଲୋକ ବ୍ୟବସ୍ଥା ହୋଇପାରିଲା ନାହିଁ? କାହିଁକି ଦୀର୍ଘ ଏକ ଘଣ୍ଟା ବ୍ଲଡ ବ୍ୟାଙ୍କ ଅନ୍ଧାରରେ ରହିଲା? ତାହାକୁ ନେଇ ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷଙ୍କ ପାରିବା ପଣିଆ ପଦାରେ ପକାଇ ଦେଇଛି। ଦାୟିତ୍ୱରେ ରହିଥିବା ବ୍ଲଡ ବ୍ୟାଙ୍କ ଅଧିକାରୀ ଏବଂ ମେଡିକାଲ ପ୍ରଶାସନିକ ଅଧିକାରୀ କିଭଳି ଅବଗତ ହୋଇପାରିଲେ ନାହିଁ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।